2024 ନିର୍ବାଚନରେ ପିପିଲିରେ ଦେଖିବାକୁ ମିଳିବ ହେଭି ୱେଟ୍ ଫାଇଟ୍। ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ମୈଦାନକୁ ଓହ୍ଲାଉଛନ୍ତି ପତ୍ନୀ ଜାଗୃତି ପଣ୍ଡା। ତେବେ ଆସନ୍ତୁ ନଜର ପକାଇବା ଜାଗୃତି କେଉଁ ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ କ'ଣ ହେଇଛି ଅପଡେଟ୍। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରୋଚକ ହେଉଛି ପିପିଲି ରାଜନୀତି। ବିଜେଡ଼ିରୁ ଲଢ଼ୁଛନ୍ତି ରୁଦ୍ର ମହାରଥୀ, ସ୍ତ୍ରୀ ଜାଗୃତି ପଣ୍ଡା ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ରାଜ୍ୟ ରାଜନୀତିରେ ନିର୍ବାଚନର ଉଷ୍ମତା ଭିତରେ ପିପିଲିରୁ ଆସିଛି ଏକ ବଡ଼ ଖବର। ପିପିଲିରେ ଏମିତି କିଛି ଘଟଣା ଘଟିଛି, ଯାହା ରାଜନୀତିରେ ହୁଏତ ଆଗରୁ କେବେ ଘଟିନଥିବ। ନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀ ବିଜେଡି ପ୍ରାର୍ଥୀ ଆଉ ସ୍ତ୍ରୀ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଯଦିଓ ଚଳିତ ନିର୍ବାଚନରେ ଗୋଟିଏ ପରିବାରରୁ ବାପ ପୁଅ, ମା ପୁଅ ଏବଂ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ୁଥିବାର ଦେଖିବାକୁ ମିଳିଛି, ସେମାନେ ସମସ୍ତେ କିନ୍ତୁ ଗୋଟିଏ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀର ଚିତ୍ର ପୁରା ବଦଳି ଯାଇଛି। ଗୋଟିଏ ପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି, ହେଲେ ଅନ୍ୟପଟେ ରୁଦ୍ରଙ୍କର ପତ୍ନୀ ଜାଗୃତି ପଣ୍ଡା ତାଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି। ରୁଦ୍ର ମହାରଥୀ ପିପିଲି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ନାମାଙ୍କନ ପତ୍ର ବି ଦାଖଲ ହୋଇସାରିଛି। ହେଲେ ତାଙ୍କ ସ୍ତ୍ରୀ ଜାଗୃତି ପଣ୍ଡା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମିଳିଥିବା ଖବର ଅନୁସାରେ ଜାଗୃତି ପିପିଲି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ। ଏଥିପାଇଁ ସୋମବାର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଏହା ପୂର୍ବରୁ ଗତ 3 ତାରିଖରେ ରୁଦ୍ର ମହାରଥୀ ନାମାଙ୍କନ ଭରିଥିବା ବେଳେ ଏହି ନାମାଙ୍କନ ଦାଖଲ କରିବାର ଦୃଶ୍ୟ ଜାଗୃତିଙ୍କ ତରଫରୁ ଦେଖିବାକୁ ମିଳିଛି। ହଠାତ୍ ସ୍ୱାମୀଙ୍କ ବିରୁଦ୍ଧରେ ଜାଗୃତି କାହିଁକି ପ୍ରାର୍ଥୀ ହେବା ପାଇଁ ଚାହିଁଲେ ଏବଂ ପିପିଲିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଲେ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଜାଗୃତି ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ମଧ୍ୟ ଏହି କଥା ଖବର ସାମ୍ନାକୁ ଆସିପାରୁନଥିଲା। ଖବର ଜଣାପଡ଼ିବା ପରେ ରାଜନୈତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ତେବେ ଜାଗୃତି କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜ ସ୍ୱାମୀ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି। ସେହିପରି ଏନେଇ ରୁଦ୍ରଙ୍କ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଏ ଏକ ରୋଚକ ଦୃଶ୍ୟ ପିପିଲି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କେଉଁ ଦଳକୁ ସମର୍ଥନ କରନ୍ତି ମତାମତ ରଖନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।